ଲିଙ୍ଗରାଜ ମନ୍ଦିର ଅଧ୍ୟାଦେଶ ବିବାଦ ପ୍ରସଙ୍ଗରେ ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ତୀବ୍ର ପ୍ରତିକ୍ରିୟା। କାଶୀ, କେଦାରନାଥ, ସୋମନାଥ କଥା କହି ପକ୍ଷପାତିତାର ଆଣିଲେ ଅଭିଯୋଗ। କହିଲେ, ଆଲୋଚନା ମାଧ୍ୟମରେ ହୋଇପାରିଥାନ୍ତା ସମାଧାନ। ପୂର୍ବରୁ ଦୁଇଥର ଦେଇଛୁ ସ୍ପଷ୍ଟୀକରଣ। ଶ୍ରୀମନ୍ଦିର ରୋଷଶାଳ ଚୁଲି ଭାଙ୍ଗିଥିବା ବ୍ୟକ୍ତିଙ୍କର ପରିଚୟ ଦେଲେ ପୁରୀ ଏସ୍ପି। କହିଲେ, ଖୋର୍ଦ୍ଧା ଜିଲ୍ଲାର ଜେ ମହାପାତ୍ର ମନ୍ଦିର ବୁଲିବାକୁ ଆସି ଭିଆଇଥିଲେ ଅଭାବନୀୟ କାଣ୍ଡ। ଭଲ ଲାଗିଲାନି ବୋଲି ଭାଙ୍ଗିଦେଲେ ଜଗନ୍ନାଥଙ୍କ ଚୁଲି। ଉଠିଲାନି ପରଦା, ପ୍ରଶ୍ନ ବଢ଼ାଇଲା ପୁରୀ ଏସ୍ପିଙ୍କ ତଥ୍ୟ। ଜଣେ ବ୍ୟକ୍ତି କେମିତି ଭାଙ୍ଗିଲେ 40ରୁ ଅଧିକ ଚୁଲି? କେଉଁ ହତିଆର ନେଇ ଯାଇଥିଲେ ଶ୍ରୀମନ୍ଦିର? ଅଭିଯୋଗ ପରେ ବି କେମିତି ଛାଡ଼ିଦେଲେ ଜେଟିପି? ଅନ୍ୟ କିଛି ବିବାଦକୁ ଲୁଚାଇବା ପାଇଁ ହେଉନାହିଁ ତ ନାଟକ? ବିଜେବି କଲେଜରେ ମିଛ ଦିବ୍ୟାଙ୍ଗ ସାର୍ଟିଫିକେଟ୍ ଦେଇ 8 ଛାତ୍ରଛାତ୍ରୀଙ୍କ ନାମଲେଖା ପ୍ରସଙ୍ଗ। ବିଭାଗୀୟ ପଦକ୍ଷେପ ପାଇଁ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ପ୍ରତିଶ୍ରୁତି। ସେପଟେ କଲେଜ ପରିସରରେ ଛାତ୍ର ସଂଗଠନର ବିକ୍ଷୋଭ। ତେଲ ଦର ବୃଦ୍ଧିରେ ଲାଗୁନି ବ୍ରେକ୍। ଆଜି ବି ବଢ଼ିଲା ପେଟ୍ରୋଲ ଆଉ ଡିଜେଲ ଦର। ଭୁବନେଶ୍ୱରରେ ପେଟ୍ରୋଲ 86, ଡିଜେଲ 85 ପଇସା ବୃଦ୍ଧି। 16 ଦିନରେ 10 ଟଙ୍କା 70 ପଇସା ବଢ଼ିଲାଣି ପେଟ୍ରୋଲ। ଆଜି ସରୁଛି ଶର୍ମିଷ୍ଠା ରାଉତଙ୍କ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଅବଧି। ହେଲେ ଏଯାଏଁ ମିଳିନି ରହସ୍ୟମୟ ମେମୋରି ଚିପ୍ର ପତ୍ତା। ଭୁବନେଶ୍ୱରରେ ମାନସ ରହୁଥିବା ସାଙ୍ଗ ସହଯୋଗୀଙ୍କ ଘରେ କ୍ରାଇମବ୍ରାଞ୍ଚ ଚିପ୍ ଖୋଜୁଥିବା ସୂଚନା। ଆୟଠୁ ଅଧିକ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସର ଚଢ଼ାଉ। ଭଞ୍ଜନଗର କ୍ଷୁଦ୍ର ଜଳସେଚନ ବିଭାଗର ସହକାରୀ ଯନ୍ତ୍ରୀଙ୍କ ଘର ସମେତ 6ଟି ସ୍ଥାନରେ ଚାଲିଛି ରେଡ୍। ବେଆଇନ ସମ୍ପତ୍ତିର ଉତ୍ସ ଖୋଜୁଛି ଭିଜିଲାନ୍ସ। ରିମାଣ୍ଡରେ ଆସିବେ ନକଲି ଡାକ୍ତର ଓ ଅସଲି ପତ୍ନୀ। ରମେଶ ସ୍ୱାଇଁ ଓ ପତ୍ନୀ କମଳା ତିର୍କୀଙ୍କୁ ମୁହାଁମୁହିଁ ଜେରା କରିବ ପୁଲିସ। 7 ଦିନିଆ ରିମାଣ୍ଡ ପାଇଁ କରିବ ଆବେଦନ। ପୂର୍ବରୁ ଚାରିଥର ପଚରାଉଚରା କରି ରମେଶଠାରୁ କରାଯାଇଛି ତଥ୍ୟ ଆଦାୟ।